ବିଶ୍ୱ ରକ୍ତଦାତା ଦିବସ ତଥା ଜଳେଶ୍ୱର ରୋଟାରୀ କ୍ଲବର ଆଗାମୀ ସଭାପତି ରୋଟାରିଆନ ରାଜେଶ ଖଟୁଆଙ୍କ 43ତମ ଜନ୍ମଦିନ ଅବସରରେ ମୁରଲୀ କଲ୍ୟାଣ ମଣ୍ଡପ, ଜଳେଶ୍ୱରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି। ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶିବିରରେ କ୍ଲବର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ସତ୍ୟସୁନ୍ଦର ଦାସ, ଅଶୋକ କୁମାର ମହାନ୍ତି, ପ୍ରବୀର କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ବ୍ଲଡ ବ୍ୟାଙ୍କର ମେଡିକାଲ ଅଫିସର ଡାକ୍ତର ମହେଶ କୁମାର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସିନିୟର ଟେକ୍ନିସିଆନ୍ ଭାଗୀରଥୀ ମାଝୀ, ଟେକ୍ନିସିଆନ୍ ବିଜୟ କୁମାର ପଟ୍ଟନାୟକ, ଶବନମ ଦାସ, ମୋନାଲିସା ମହାନ୍ତି, ଅଜୟ ମହାପାତ୍ର ଓ ବିଦ୍ୟାଧର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋଟ 106 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆୟୋଜିତ ଶିବିରକୁ କ୍ଲବର ସଦସ୍ୟ ରୋଟାରିଆନ ସୁବ୍ରତ ରଣା, ନନ୍ଦନ ଦତ୍ତ, ଲେଲିନ ପ୍ରଧାନ, ରାଜେଶ ଖଟୁଆ, ଗୌର ଦାସ, ସୌମ୍ୟସାଗର କାମିଳା, କୁମାରେଶ ଦିନ୍ଦା, ଅନୁପ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱର ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ କରୋନା ସଙ୍କଟର ସମୟରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ରକ୍ତଦାତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁଅର ଜନ୍ମଦିନରେ ଅସହାୟଙ୍କୁ ଅନ୍ନଦାନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ପିତାମାତା। ସୂଚନା ମୁତାବକ, କରୋନା ମହାମାରୀର ପ୍ରଥମ ଲହରୀରୁ ଅଦ୍ୟାବଧି ଦୀର୍ଘ 96 ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଅସହାୟଙ୍କୁ ଅନ୍ନଦାନ କରି ଆସୁଥିବା ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଶିବ ଭୋଲା ଭଣ୍ଡାରୀ ସଂଗଠନର 96ତମ ଅନ୍ନଦାନ ଦିବସରେ ଶାସନବାଟ ଗ୍ରାମର ଅନିଲ କୁମାର ପ୍ରଧାନଙ୍କ ନାତି ତଥା ସୁଚିସ୍ମିତା ରାଉତ ଓ ଅମିୟ ରଞ୍ଜନ ରାଉତଙ୍କ ପୁତ୍ର ଚିରାଉ ରାଉତଙ୍କ ଜନ୍ମଦିବସ ଉପଲକ୍ଷେ ଅନ୍ନଦାନ କରାଯାଇଛି। ପିତାମାତାଙ୍କର ଏପରି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସୁବର୍ଣ୍ଣରେଖା ନଦୀରେ ବାଲି ଉତ୍ତୋଳନ ବେଳେ ଜଣେ ଯୁବକଙ୍କର ସଲିଳ ସମାଧି। ରାଇବଣିଆ ଥାନା ଅନ୍ତର୍ଗତ କୁଅଁରପୁର ଗାଁର ପୂର୍ବପଟେ ରହିଥିବା ପଶ୍ଚିମବଙ୍ଗର ଗରଦପୁର ନିକଟରେ ସୁବର୍ଣ୍ଣରେଖା ନଦୀରେ ନୌକା ଯୋଗେ ବାଲି ଉତ୍ତୋଳନ ବେଳେ ନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଘର ପଶ୍ଚିମବଙ୍ଗ ଭସରାଘାଟ ଠାରୁ ଅଳ୍ପ ଦୂର ଆମ୍ବସାହି ଗାଁରେ। ତାଙ୍କର ବୟସ 25 ବର୍ଷ ଓ ତାଙ୍କ ଡାକନାମ ସୋନା। ସେ 3 ମାସ ହେଲା ଓଡ଼ିଶାର ରାଇବଣିଆ ଥାନା ଗୋପାଳ ପ୍ରସାଦ ଗାଁରେ ମାମୁଁ ଘରେ ରହି ଆସୁଥିଲେ। ଶନିବାର ସକାଳେ ସୁବର୍ଣ୍ଣରେଖା ନଦୀରୁ ବାଲି ଛାଙ୍କିବାକୁ ଆସିଥିଲା ବେଳେ ସେ ପାଣିରେ ବୁଡ଼ି ଯାଇଥିଲେ। ପାଖରେ ରହିଥିବା ଅନ୍ୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ, ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ଶରୀରକୁ ସେମାନେ ଗୋପାଳ ପ୍ରସାଦ ଗାଁକୁ ନେଇ ଆସିଥିଲେ। ସୁବର୍ଣ୍ଣରେଖା ନଦୀରେ ବେଆଇନ ବାଲି ଉତ୍ତୋଳନ ହେଉଥିବାରୁ ଏମିତି ଦୁର୍ଘଟଣାମାନ ବାରମ୍ବାର ଘଟୁଛି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ପଞ୍ଚାୟତର ସୁଗ ଗ୍ରାମର ସୁରେନ୍ଦ୍ରନାଥ ପଲେଇ ଆଜକୁ ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ହୋଇ ନିଜର ବାମ ଗୋଡ଼ ହରାଇ ଅକର୍ମଣ୍ୟ ହୋଇ ଘରେ ବସିଛନ୍ତି। ଏ ସମ୍ବନ୍ଧରେ ଖବର ପାଇ ଜଳେଶ୍ୱରର ଉତ୍କଳ ଜନନୀ ସେବା ସଂଗଠନର ସଭାପତି ହେମନ୍ତ କୁମାର ଜେନା ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ 3 ମାସର ରାସନ ସାମଗ୍ରୀ ସହିତ ନୂତନ କପଡ଼ା, ହର୍ଲିକ୍ସ, ଫଳ, ପନିପରିବା, ଚାଉଳ ଏବଂ ଔଷଧ ଖର୍ଚ୍ଚ ପାଇଁ ନଗଦ 1000 ଟଙ୍କା ପ୍ରଦାନ କରିଛନ୍ତି। ସଂଗଠନର ଏପରି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।